ଗୋଟିଏ ପଟେ ମା, ଅନ୍ୟପଟେ ସ୍ତ୍ରୀ, ଦୁହେଁ ରୋଗାଗ୍ରସ୍ତ। ବିନା ସାହାରାରେ ସେମାନେ ଉଠୁନାହାନ୍ତି କି ବସୁ ବି ନାହାନ୍ତି। ଉଭୟଙ୍କୁ ଟେକି ଟେକି ନେବା ଆଣିବା କରିବାକୁ ପଡ଼ୁଛି। ବୟସାଧିକ କାରଣରୁ ମା ଉଠିପାରୁନି, ସେପଟେ ବ୍ରେନ୍ ଷ୍ଟ୍ରୋକ୍ ହେବା ପରେ ସ୍ତ୍ରୀ ପାରାଲିସିସ୍ ରୋଗରେ ପଡ଼ିଛି। ଘରେ ଦୁଇ ଦୁଇ ଜଣ ରୋଗୀ ବିଛଣାରେ ପଡ଼ିବା ପରେ ସେମାନଙ୍କ ସେବା କରି କରି କୃଷ୍ଣପଦ ଏତେ ବ୍ୟସ୍ତ ଯେ ରୋଜଗାର କରିବାକୁ ତାଙ୍କ ପାଖରେ ସମୟ ବି ନାହିଁ। ଘରେ ଯେତେବେଳେ ରୋଗୀ ପଡ଼ିଛି, ସେତେବେଳେ ସେ କରିବେ ବା କ'ଣ?
ଯେ ଆମେ ଯେ ତାଙ୍କର ଯେ ଦେବି, ଖାଇବାକୁ ଦେବି, ସେମିତି ବି ପରିସ୍ଥିତି ମୋର ନାହିଁ। ମୁଁ କେଉଁଠି ଯାଇପାରୁନି। ତାଙ୍କର ରାତି ଅନିଦ୍ରା, ଦିନେ ଅନିଦ୍ରା, ଝାଡ଼ା ସବୁବେଳେ ଝାଡ଼ା ପରିସ୍ରା କରିବାକୁ ପଡ଼ୁଛି। ତାଙ୍କୁ ଦୁଇଟା ଖାଇବାକୁ ଦେଇପାରୁନି ଠିକ୍ସେ। ରୋଷେଇ କଲେ ଖାଇବାକୁ ଦେବି, ରୋଷେଇଟା କରିବ କେମିତି? ପଇସା ନାହିଁ। ବଜାର କଲେ ସିନା ଖାଇବାକୁ ଦେବି, ଖାଇବାକୁ ଦେଇପାରୁନି। ତାପରେ ଏଇଖା ତାଙ୍କର ଟ୍ରିଟମେଣ୍ଟ ବି କରିପାରୁନି ଠିକ୍ସେ। ତାଇ ଆମେ ସରକାର କହୁଛି ଯେ ଆମର କିଛି ଅନୁଦାନ କି କିଛି ଆସୁ।
ଏ ହେଉଛନ୍ତି ପାରାଦୀପ ଲକପଡ଼ା ବସ୍ତିର କୃଷ୍ଣପଦ ମଣ୍ଡଳ। ୟାଙ୍କ ପରିବାର ଉପରେ ଦୈବ ଏମିତି ଦୁଃଖ ଲଦି ଦେଇଛି ଯେ କୃଷ୍ଣ କରିବେ କ'ଣ କିଛି ବୁଝିପାରୁନାହାନ୍ତି। ପରଦୁଆରେ ମୂଲ ଲାଗିଲେ ଘରେ ଚୁଲି ଜଳେ, କିନ୍ତୁ ଏବେ ସେ ଘରୁ ଗୋଡ଼ କାଢ଼ି ପାରୁନାହାନ୍ତି। ପାରାଲିସିସ୍ ସ୍ତ୍ରୀକୁ ଓ ରୋଗିଣା ମାଆକୁ ଛାଡ଼ି କାମ କରିବା ତାଙ୍କ ପକ୍ଷରେ ସମ୍ଭବ ନୁହେଁ।
আমার কোনো কিছু নেই, এই সংসার দেখিয়ে দাও, বউটা ভালো বাবা, আমার ওই গোটাই বউ, আর কেউ।
ସେପଟେ ରୋଜଗାର ବନ୍ଦ ହୋଇଯିବା ପରେ ଏବେ ଘରେ ଚୁଲି ବି ଜଳୁନି। ସେଇଠି ଦୁଇ ରୋଗୀଙ୍କ ଚିକିତ୍ସା କଥା ପଚାରିବା କିଏ? ସ୍ତ୍ରୀ ଭଲ ଥିବାବେଳେ ସ୍ୱାମୀଙ୍କ ସହ ମୂଲ ଲାଗିବାକୁ ଯାଆନ୍ତି, ହେଲେ ନିଜେ ରୋଗରେ ପଡ଼ିବା ପରେ ଏବେ ରୋଜଗାର ପୁରା ଠପ୍। କୃଷ୍ଣଙ୍କ ଦୁଃଖ ଏମିତି ଯେ କିଛି କିଛି ସାହାଯ୍ୟ କରୁଛନ୍ତି ପଡ଼ୋଶୀ, ହେଲେ ସେମାନଙ୍କ ହାତ ଟେକାକୁ କୃଷ୍ଣ କେତେ ଦିନ ବା ଭରସା କରିବେ?
ଅବସ୍ଥା ତ ସାର୍ ଏଇ ଯାଇଥିଲେ ସେ ତା କୃଷ୍ଣ ମଣ୍ଡଳର ସ୍ତ୍ରୀ ହାଜିରା କାମକୁ, ସେଇଠି ଯାଇ ତାର ବ୍ରେନ୍ ଷ୍ଟ୍ରୋକ୍ ହେଇ ପଡ଼ିଗଲା। ସେଇଠୁ ମେଡ଼ିକାଲ ଯାଇଛି, ମେଡ଼ିକାଲ ଯାଇ ବହୁତ ଖର୍ଚ୍ଚ ପତ୍ର କରି ଯାହା ଯେତିକି ଥିଲା ଧାର ଉଧାର କରି ଯେତିକି ଦିନ ଥିଲା କରିକି ଆଇଛି। ଆଉ ପଇସା ପତ୍ର ନାହିଁ, ମେଡ଼ିକାଲ ବି ଯାଇପାରୁନି। ଘରେ ଆଇଲା ପରେ ବୁଢ଼ୀ ମା ଟିକେ ଭଲ ଥିଲା, ସିଏ ବି ପଡ଼ିଗଲେ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କୃଷ୍ଣଙ୍କ ଘର ପାରାଦୀପ ପୌରାଞ୍ଚଳ 2 ନମ୍ବର ୱାର୍ଡରେ, ଆଉ ସେହି ୱାର୍ଡରେ ଭାଇସ୍ ଚେୟାରମ୍ୟାନଙ୍କ ଘର। ହେଲେ କୃଷ୍ଣଙ୍କ ପରିବାରକୁ ଏଯାଏଁ ମିଳିପାରିନି ସରକାରୀ ସହାୟତା। ଏମିତିକି ବିଜୁ ସ୍ୱାସ୍ଥ୍ୟ କାର୍ଡ କ'ଣ, କୃଷ୍ଣ ପ୍ରଶ୍ନ କରୁଛନ୍ତି।
ସ୍ୱାସ୍ଥ୍ୟ କାର୍ଡ଼ଟା ଆମର ଆସିନି, ଆମେ ପାଇନି। ନାଇଁ ନାଇଁ, ଆମେ ଜାଣିନୁ। ଆର୍ ଆମେ ତ ରୋଗୀ ଥିବ କେଉଁଠି ଯାଇପାରୁନୁ, ଆର୍ ଆମେ ବି ସେ ବିଷୟରେ ଜାଣିନୁ।
ଏଠାରେ ପ୍ରଶ୍ନ ଉଠୁଛି, ସରକାର କହୁଛନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡରେ ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ମିଳିପାରିବ। ହେଲେ କୃଷ୍ଣଙ୍କ ଘରେ ଦୁଇ ଦୁଇ ଜଣ ମହିଳା ରୋଗରେ ପଡ଼ିଥିବା ବେଳେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ସରକାରୀ ସହାୟତା। ସେପଟେ ପୌରାଧ୍ୟକ୍ଷ କହୁଛନ୍ତି, ତାଙ୍କୁ ଏ ସମ୍ପର୍କରେ କୃଷ୍ଣ ଜଣାଇଲେ ସବୁ ପ୍ରକାର ସହାୟତା ମିଳିବ।
ଏଇ ଯେଉଁ କଥା ଆପଣ କହୁଛନ୍ତି, ଯେଉଁ ବେନିଫିସିଆରୀ କଥା କହୁଛନ୍ତି, ତାଙ୍କର ରାସନ କାର୍ଡ଼ ଅଛି, ମାନେ ଖାଦ୍ୟ ସୁରକ୍ଷା କାର୍ଡ଼ ଅଛି। ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କରିନାହାନ୍ତି ଏବଂ ସେ ବହୁତ, ମୁଁ ଯାହା ଖବର ନେଲି, ସେ ବହୁତ ପଛରେ ପାଇଛନ୍ତି ଖାଦ୍ୟ ସୁରକ୍ଷା କାର୍ଡ଼। ସେଇଟା ବିଜୁ ସୁରକ୍ଷା କାର୍ଡ଼ ତାଙ୍କୁ ମିଳିନି। କିନ୍ତୁ ସରକାରୀ ସ୍ତରରେ ଯାହା ମୁଁ ବୁଝିଛି, ସେମାନେ ସେଇ ରାସନ କାର୍ଡ଼ ବା ଖାଦ୍ୟ ସୁରକ୍ଷା କାର୍ଡ଼କୁ ଦେଖି ଟ୍ରିଟମେଣ୍ଟ ହେଇପାରିବେ। ଆଉ ଯଦି କ'ଣ ତାଙ୍କର ଅସୁବିଧା ଅଛି, ତାହେଲେ ସେ ଜଣେଇଲେ ଆମେ ତାକୁ ବୁଝିବା କେଉଁଠି ତାର ଅସୁବିଧା ହେଉଛି, କ'ଣ ହେଉଛି।
କୃଷ୍ଣଙ୍କ ଦୁଃଖ ସିନା ସରକାରୀ ବାବୁମାନଙ୍କୁ ଦେଖାଯାଉନି, ହେଲେ ପଡ଼ୋଶୀ କିନ୍ତୁ କୃଷ୍ଣଙ୍କ ପରିବାରକୁ ଯଥାସମ୍ଭବ ସାହାଯ୍ୟ କରୁଛନ୍ତି। ଏମିତିକି ତାଙ୍କ ପରିବାରକୁ ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି କରୁଛନ୍ତି। ଜଗତସିଂହପୁର ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।